କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାର ବିଭିନ୍ନ ଜାଗାରେ ଦେଶୀ ଭାଟି ଭାଙ୍ଗିବା ସହ ମହୁଲି ଜବତ କରି ଜଣକୁ ଗିରଫ କରିଛି ପୋଲିସ। ଏହି ଭାଟି ବାଲିଗୁଡ଼ା ଥାନା ଅନ୍ତର୍ଗତ କଟପଡ଼ି କଟାରୀ ସାହି ଇନ୍ଦିରାଜା ଗ୍ରାମରେ ଖଡ଼ଗ ନଦୀ ପାଖରେ ବହୁ ବର୍ଷରୁ ରନ୍ଧାଯାଉଥିଲା। ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଓ ପ୍ରୋବେସନାଲ ଡିଏସ୍ପି ମନୋଜ ପୂଜାରୀ ଖବର ପାଇ ସେଠାରେ ଚଢ଼ାଉ କରିଥିଲେ। ରନ୍ଧା ହେଉଥିବା ଭାଟିକୁ ଭାଙ୍ଗିବା ସହ ଲକ୍ଷ ଲକ୍ଷ ଟଙ୍କାର ପୋଚ, 100 ଲିଟରରୁ ଅଧିକ ମହୁଲି ଜବତ କରିଛନ୍ତି ପୋଲିସ। ଏକ ମାମଲା ନମ୍ବର 102/20 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏହି ପ୍ରୟାସ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ବେହେରା। ଚଢ଼ାଉ ସମୟରେ ବାଲିଗୁଡ଼ା ଏସ୍ଆଇ ସଞ୍ଜୟ ପ୍ରଧାନ, ସମସ୍ତ ଥାନା କର୍ମଚାରୀ ଓ ବାଲିଗୁଡ଼ା ଭଗାମୁଣ୍ଡାର ମା ଠାକୁରାଣୀ ନାରୀ ସଂଘ ମଧ୍ୟ ଉପସ୍ଥିତ ଥିଲେ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।